ଝିଅ ଆଜ୍ଞା ଯେତେବେଲେ ଏଇ ଫଟୋ ମାନେ ସବୁ ଦେଖିଦେଇଛେ ସାର୍, ସେ ମୁଇଁ ମରିଯିମି ବୋଲୁଛେ ଆଜ୍ଞା। ତାହାକେ ଘରେ ସଦାବେଳେ ତିନି ଲୋକ ଜଗିକି ରଖିଛନ୍ ଆଜ୍ଞା। ଏତେ ଛୁଆ ଆଜ୍ଞା ମୋର ଏଥର ମେଟ୍ରିକ୍ ପରୀକ୍ଷା ଦେଇଥିଲା ସାର୍। ମୁଇଁ ମେଟ୍ରିକ୍ ପରୀକ୍ଷା ଏଇଟା ମୁଇଁ +2 ନାଁ ବି ଲେଖି ନାଇଁ ପାରିଲି ସାର୍। ଏଇ ଗୁଣ ଲାଗି ମୋତେ ଲାଜ ଲାଗୁଛି ଆଜ୍ଞା, ମୁଁ ଦେଖାବାର୍ ଲାଗି ଲୋକର ଆଗରେ।
ସୋସିଆଲ ମିଡ଼ିଆରେ ହେଉଛି ଝିଅର ଅଶ୍ଳୀଳ ଫଟୋ ଭାଇରାଲ। ଏକ ବିବାହିତ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସମ୍ପୃକ୍ତ ପରିବାର ଲୋକେ ଉକ୍ତ ଝିଅଙ୍କୁ ଦାୟୀ କରିବା କାରଣରୁ ସୋସିଆଲ ମିଡ଼ିଆରେ କରୁଛନ୍ତି ଫଟୋ ଭାଇରାଲ। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଜୀବନ ନେଇଯିବାକୁ ଦେଉଛନ୍ତି ଧମକ। ଏଭଳି କିଛି ଘଟଣା ଘଟିବା ପରେ ପୋଲିସର ଦ୍ୱାରସ୍ଥ ହେବା ପରେ ମଧ୍ୟ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଫାସଡ଼ ଗାଁରେ। ଲୋଇସିଂହା ଥାନା ଆଇଆଇସିଙ୍କ ବ୍ୟବହାରରେ ପୀଡ଼ିତାଙ୍କ ପରିବାର ମଧ୍ୟ ଏବେ ମର୍ମାହତ ହୋଇପଡ଼ିଲେଣି, ଯାହାଫଳରେ ସେମାନେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟଭିକ୍ଷା କରିଛନ୍ତି।
ରମାକାନ୍ତ ବେହେରା ବୋଲିକରି ଗୋଟେ ପିଲାଟେ ସୁସାଇଡ଼ କରିଛେ, କାଁ କେସ୍ରେ ତ ମୁଇଁ ନାଇଁ ଜାନି, କିନ୍ତୁ ସେମାନେ ମୋର୍ ଝିଅର ନାଁରେ ବାରମ୍ବାର ବ୍ଲେମ୍ କଲେ। ମୋତେ 1 ତାରିଖ ଆଜ୍ଞା ମୋର୍ ହ୍ୱାଟ୍ସଆପ୍ରେ ଫଟୋ ପଠାଲେ। ମୁଇଁ ଯେତେବେଲେ ନୂଆ ନମ୍ବର ବୋଲିକରି କଲ୍ କଲି, କିଏ କାଁଥି ଲାଗି ଫଟୋ ପଠଉଛ ବୋଲିକରି କହିଲି, ସେତେବେଲେ ସେମାନେ ମୋତେ ହୁଡ଼ାକୁଦା କଲେ ଆଉ ବୋଇଲେ ଯେ ତୁଇ କାଣା ଡିଜାଇନ୍ କରୁଛୁ, ତୋତେ ଜାଣା ଏଇଟା କରିଦେମୁ ବୋଲିକରି କହିଲେ। ଆର୍ ମୋର୍ ଛୁଆ ନାଁରେ ସବୁଆଡ଼େ ଭାଇରାଲ୍ କରିଦେମୁ ଭିଡ଼ିଓ ବୋଇଲେ। ଯେନ୍ଥିର୍ ଲାଗି ମୁଇଁ ବୋଇଲି କେନ୍ତା କରି ଭିଡ଼ିଓ ଭାଇରାଲ୍ କରବ, ମୁଇଁ ତମ ନାଁରେ କେସ୍ କର୍ମି ବୋଇଲି। ସେମାନେ ବୋଇଲେ ତମେ ମୋର୍ ପୁଅକେ ମାରିଛ ଯେତେବେଲେ, କହିଲେ ତମକୁ ପୁଅକେ ଯଦି ମୁଇଁ ମୋ ଝି ମାରିଛେ ବୋଇଲେ ତମେ ଆସ ଥାନାରେ କେସ୍ କର ବୋଇଲି। ତାପରେ ଏମାନେ ଆସିଲେ ମୋର୍ ଘରକେ। ମୋର୍ ଘରେ ମୋର୍ ଛୁଆମାନେ ଥିଲେ, ମୋର୍ ଆଉ କିଏ ନାଇଁ, ଆମେ ଜେଣ୍ଟସ୍ ମାନେ ଆଜ୍ଞା। ଆର୍ ମୋର୍ ଛୁଆମାନଙ୍କୁ ଏମାନେ ପିଟିଲେ। ମୋର୍ ବଡ଼ ଛୁଆ ଯେତେବେଲେ ମୋବାଇଲ୍ ସୁଟିଂ କରିକରି ଏଇଟା କରୁଥିଲା ଆଜ୍ଞା, ସେ ମୋବାଇଲ୍ ଛଡ଼େଇ ନେଲେ। 14,000 ଟଙ୍କା ରଖିଥିଲି, ସେ 14,000 ଟଙ୍କା ନେଇଗଲେ ଆର୍ କବାଟ ଗୋଟେ ଭାଙ୍ଗିଦେଲେ। ଯେତେବେଲେ ପୁଲିସ୍ ଅଫିସର ଅଫିସ୍କେ ଗଲୁ, ଲୋଇସିଂହା ଥାନାକେ, ଲୋଇସିଂହା ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମେ କହିଲୁ, ବାରମ୍ବାର କହୁଛୁ ଆଜ୍ଞା, ଆମର ମୋବାଇଲ୍ ନେଇଯାଇଛୁ, ମୋବାଇଲ୍ ମଗେଇ ଦଉନ୍। ଆର୍ ଯେତେବେଲେ ସେମାନେ ଇନଷ୍ଟାଗ୍ରାମରେ ଛାଡ଼ିଦେମୁ ଆର୍ ସବୁଆଡ଼େ ଛାଡ଼ିଦେମୁ ବୋଇଲେ, ବାରମ୍ବାର କହିଲୁ ଆଜ୍ଞା ଇନଷ୍ଟାଗ୍ରାମରେ ଛାଡ଼ିଦେମୁ ବୋଇଲେ, ସେତେବେଲେ ବି ପୁଲିସ୍ କିଛି ନାଇଁ କଲା, ଚୁପ୍ ପଡ଼ିଗଲା ଆଜ୍ଞା। ଆଜି ମୁଇଁ ଯେତେବେଲେ ପରଦିନ ଦେଖିଲି ସାର୍, ସେ ଇନଷ୍ଟାଗ୍ରାମରେ ଛଡ଼ା ହେଇଛେ ସାର୍, ସବୁ ଭିଡ଼ିଓ ବନେଇକରି ଛାଡ଼ିଛନ୍ ସାର୍। ଯେନ୍ଟା ମୁଇଁ ତ ଇନଷ୍ଟାଗ୍ରାମ ନାଇଁ ଖୋଲି, ଜଣେ ମୋର୍ ରିଲେସନ୍ ଯେତେବେଲେ ମୁନିକେ ପଠାଲେ ଆଜ୍ଞା, ମୁଇଁ ଲାଷ୍ଟକେ ହେଇକରି ମଜବୁରି ହେଇକରି ଆଜ୍ଞା ମୁଇଁ ଏସ୍ପି ଅଫିସ୍କେ ହେଇଛେ ସାର୍। ଝିଅ ଆଜ୍ଞା ଯେତେବେଲେ ଏଇ ଫଟୋ ମାନେ ସବୁ ଦେଖିଦେଇଛେ ସାର୍, ସେ ମୁଇଁ ମରିଯିମି ବୋଲୁଛେ ଆଜ୍ଞା। ତାହାକେ ଘରେ ସଦାବେଳେ ତିନି ଲୋକ ଜଗିକି ରଖିଛନ୍ ଆଜ୍ଞା। ଏତେ ଛୁଆ ଆଜ୍ଞା ମୋର ଏଥର ମେଟ୍ରିକ୍ ପରୀକ୍ଷା ଦେଇଥିଲା ସାର୍। ମୁଇଁ ମେଟ୍ରିକ୍ ପରୀକ୍ଷା ଏଇଟା ମୁଇଁ +2 ନାଁ ବି ଲେଖି ନାଇଁ ପାରିଲି ସାର୍। ଏଇ ଗୁଣ ଲାଗି ମୋତେ ଲାଜ ଲାଗୁଛି ଆଜ୍ଞା, ମୁଁ ଦେଖାବାର୍ ଲାଗି ଲୋକର ଆଗରେ। ସେମାନେ ଫେରି ଆସିକରି ଘରେ ଇହାଚିନି ଯେ ତୁମର ପୁଲିସ୍ ଆମର କାଣା କଲାରେ, ତୁମର ଝିଅମାନେ ବାହାରୁ, ତୁମର ଝିଅମାନଙ୍କୁ ରୋଡ଼ ଉପରେ ଆଜ୍ଞା ଆମେ ବଳାତ୍କାର କର୍ମୁ ବୋଲିକରି କହିକରି ପରେ ଯାଉଛନ୍। ଇନୁ ଘରକେ ଆସିକରି ମୋର ମ୍ୟାଡ଼ାମ୍କେ, ମୋର ଛୁଆମାନଙ୍କୁ ଆଜ୍ଞା। ପୁଲିସ୍ ବେଲା ଯେ ଏଇଟା କୋର୍ଟକେ ଯାଇଛେ ଆଜ୍ଞା, ଆର୍ କୋର୍ଟକେ ଆମେ ପଠେଇଦେଲୁନ, 2-3 ମାସ ପରେ ଏଇଟା ଜାଣା ହେବା ହେବା, ଆମେ କିଛି କରି ନାଇଁ ପାରୁ ବୋଲିକି ନାଇଁ ଧରି ଆଜ୍ଞା, କିଛି ନାଇଁ କରି, ଆମକୁ ଡକେଇ ବି ନାଇଁ ସାର୍, କିଛି ଏକ ପଇସା କିଛି ନାଇଁ କରି। ତାହାକୁ ଡକେଇଛନ୍ କି ନାଇଁ ଡକେଇ କହି ନାଇଁ ପାରେ, କିନ୍ତୁ ତାହାକୁ ବି ନାଇଁ କରି କୋର୍ଟକେ କେସ୍ ପଠେଇଦେଲୁନ ବୋଲିକରି କହିଛନ୍ ଆଜ୍ଞା। ମୋର କହିବାର ମାନେ ହେଲା ଏସ୍ପି ଅଫିସରେ ଯେନ୍ ଇ ଇନଷ୍ଟାଗ୍ରାମରେ ମୋର ଝିଅର ଏଇ ବାରମ୍ବାର ଯେନ୍ ଜଣା ଯାଉଛେ ଆଜ୍ଞା, ଇ ତାର ସମାଧାନ କରୁନ୍। ମୋର୍ ଘରେ ଗୋଟେ ମୋବାଇଲ୍ ଅଛି ଆଜ୍ଞା। ମୋର୍ ଘରେ ଯଦି କିଏ ସୁସାଇଡ଼ କି କାଣା କରିଦେଲା, ମୁଇଁ କେନ୍ତା କରି ଜାନ୍ମି? ସେ ମୋବାଇଲଟା ମୋର୍ ଦଉନ୍। ମୁଇଁ ଜଣଙ୍କର ପଇସା ଆନିକରି ଆଜ୍ଞା ଗୋଟେ ଗେଟ୍ ବନାମି ବୋଲିକରି ଯେତେବେଳେ ମୁଇଁ ଗୋଟେ ଫେବ୍ରିକେସନ୍ ବାଲା, ମୁଇଁ ଯେତେବେଳେ ଗେଟ୍ ବନାମି ବୋଲି ରଖିଥିଲି, ସେ ପଇସା ଗୋଟେ ଦେଇଛନ୍ ଆଜ୍ଞା। ସେଟା ମୋତେ ପୁରା ମୋର୍ ସବୁ ଏଇଟା ହଉ, ମୋର୍ ଝିଅର ଇଜ୍ଜତ ଏଇଟା ହଉ ଆଉ ଏଇଟା ହଉ। ମୁଇଁ ଇହାଚିନି ମୋର୍ ଛୁଆକେ କଲେଜରେ ଲେଖେଇ ବି ନାଇଁ ପାରେ ନା ସାର୍, କେନ୍ ଇଜ୍ଜତରେ ମୁଇଁ ବାହାରି ନାଇଁ ପାରବାର୍ ସାର୍।
ତେବେ ମିଳିଥିବା ଖବର ଅନୁଯାୟୀ ଫାସଡ଼ ଗାଁର ଜଣେ ବିବାହିତ ବ୍ୟକ୍ତି ଗତ କିଛିଦିନ ତଳେ ଆତ୍ମହତ୍ୟା କରିଥିଲେ। ତେବେ ମୃତକଙ୍କ ପରିବାର ଲୋକେ ତାଙ୍କର ପୁଅର ଆତ୍ମହତ୍ୟା ପାଇଁ ଉକ୍ତ ଝିଅକୁ ଦାୟୀ କରିଛନ୍ତି ଏବଂ ପ୍ରତିଶୋଧ ପରାୟଣ ଭାବରେ ଝିଅ ଓ ପୁଅର ବିଭିନ୍ନ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଛନ୍ତି। ଏପରିକି ଘରକୁ ଯାଇ ମାରପିଟ କରିବା ସହିତ ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି। ଏହି ଘଟଣା ଯୋଗୁଁ ଝିଅର ପରିବାର ଲୋକେ ମାନସିକ ଚାପରେ ରହୁଥିବା କହିଛନ୍ତି ପରିବାର ଲୋକେ। ସେମାନଙ୍କ ବିରୋଧରେ ଲୋଇସିଂହା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଲୋଇସିଂହା ପୋଲିସର ନିଷ୍କ୍ରିୟତା ଯୋଗୁଁ ସେମାନେ ବେଧଡ଼କ ରହିବା ସହିତ ଝିଅ ଓ ପରିବାର ଲୋକଙ୍କୁ ଧମକ ଦେଉଥିବା ହୋଇଛି ଅଭିଯୋଗ। ତେବେ ଆଜି ଏନେଇ ସେମାନେ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।